ହ୍ୟାଲୋ ଏଭ୍ରିୱାନ୍, ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ କିଚେନ୍କେ। ଆଉ ଏଜ୍ ବନାମା ଗୋଟେ ନୂଆ ରେସିପି, ଆଉ ସେଟା ହଉଛେ ମୁହାଁ ପିଠା, ଆଉ ସେଟା ଆମରେ ବନା ହେବା। ତ କେନ୍ତା କରି ବନାମି, ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ। ଆଉ ଇଟା ଦେଖୁନ୍, ପହଲା ମୁଇଁ ପାଚଲା ଆମ୍ ଦୁଇଟା ନେଇଯାଇଛେଁ, ଆଉ ମୁଇଁ ଚାଉଲ ନେଇଛେଁ ପାଏ। ତ ଏଇଟା ପହଲା ଆମକେ ମୁଇଁ ଛାଲିକେ ଅଲଗେଇ ଦେମି, ଆଉ ତାରପରେ ଆମକେ ଗ୍ରାଇଣ୍ଡିଙ୍ଗ କରିଦେମା, ଆଉ ଚାଉଲ ଆଉ ଆମକେ ଗ୍ରାଇଣ୍ଡିଙ୍ଗ କରିଦେମା ଏକା ସାଙ୍ଗେ। ଆମର ଛାଲିକେ ଫାଷ୍ଟ ଅଲଗେଇ ଦେଇକରି ଆମକେ ଏଇଟା କାଟିଦେଲି, ଆଉ ଚାଉଲ ଆଉ ଆମକେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଚାଉଲ ଦେଇଦେମି ଆଉ ଆମକେ ବି ଦେଇଦେଲି ଆଉ ନୁନ୍ ଟିକେ ବି, ଆଉ ତାରପରେ ଏଇଟା ଦେଇଦେଉଛେ ମିଠା ଲାଗବାର୍ ଲାଗି ଚିନି। ତ ଆପଣମାନେ ଯେ ମିଠା ପସନ୍ଦ କରସନ୍ ମିଠା ଦେବେ, ଆଉ ଯେ ନୁନିଆ ପସନ୍ଦ କରସନ୍ ନୁନ୍ ଦେବେ, ଆଉ ବିନା ଚିନିରେ ବି ବନବା। ବାକି ମୁଇଁ ମିଠା ମଟା ପସନ୍ଦ କରସନ୍, ତ ମିଠାରେ ବନଉଛେ, ମୁଇଁ ବେଶୀ ଚିନି ଦେଇଛେ। ଆଉ ଏଇଟା ଦେଖୁନ୍, ମିଠା ଆମ୍ ବି ନେଇଥିଲି, ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏଇଟା ଗୋଟେ ଜାଗାରେ ରଖି ଦଉଛେ ସେଟାକେ, ଆଉ ତାକେ 2 ଘଣ୍ଟା ତକ୍ ରଖିଦେମା। ଆଉ 2 ଘଣ୍ଟା ବାଦ ଏଇଟା ଦେଖୁନ୍, ବନାମା ଇହାଦେ ମୁହାଁ ପିଠା। ତ ଏଇଟା ମୁଇଁ ନେଇଛେ ଫେର୍ ପୁର ଭରବାର୍ ଲାଗି ନଡ଼ିଆ ଆଉ କାଜୁକେ ଭାଜି ଦେଇଛେ ଘିରେ। ଆଉ ଏଇଟା ଦେଖୁନ୍, ପହେଲା ମୁଇଁ ଇଟଲି ଛାଞ୍ଚରେ ମୁଇଁ ପ୍ୟାନ୍ ବସେଇ ଦେଇଛେଁ ଅଧା, ଆଉ ତାରପରେ ଏଇଟା ମୁଇଁ କପଡ଼ାଟେ ବାନ୍ଧି ଦେଇଛେଁ ଇଟଲି ଛାଞ୍ଚର ଉପରେ। ଆଉ ତାରପରେ ଏଇଟା ଦେଖୁନ୍, ଯେନ୍ଟାକି ମୁଇଁ ଆମ୍ ଆଉ ଚାଉଲକେ ଯେନ୍ ବାଟିକି ରଖିଥିଲି ସେଟାକେ ପହେଲା ଦେଇ ଦଉଛେଁ। ତାରପରେ ପୁରକେ ଭରିଦେମା, ଯେନ୍ଟାକି ନଡ଼ିଆ ଆଉ କାଜୁକେ ଯେନ୍ ଭାଜିକି ରଖିଛେଁ ସେଟାକେ ପହେଲା ମଝିରେ ଦେଇଦେମା, ପୁର ବନବା ସେଟା। ଆଉ ତାର ଉପରେ ଫେର୍ ଦେଇଦେମା ଆମ୍ ଆଉ ଚାଉଲର ପିଠଉକେ। ତ କେତେ ସୁନ୍ଦର ହେବା ମୁଆଁ ପିଠା, ତ ଦେଖିବେ। ଆଉ ଏଇଟା ଦେଖୁନ୍, ତାର ଉପରେ ମୁଇଁ ପୁର ଦେଇ ସାରିଲା ପରେ ତାର ଉପରେ ଫେର୍ ଦେଇଦେମି ପିଠଉକେ, ଆଉ ବହୁତ ବଢ଼ିଆ ଲାଗ୍ସି। ତ ଆମରେ ତାର୍ ମାନେ ଇହାଦେ ଯେନ୍ ଆମ୍ ବହୁତଟେ ହଉଛେ, ଫିକି ଦେବାର ଅପେକ୍ଷା କିନି ଆମେ ଏନ୍ତା ଜିନିଷ୍ ମାନେ କରି କରି ଖାଇ ଦେଖମା, ବହୁତ ବଢ଼ିଆ ଲାଗ୍ବା। ତ ନୂଆ ନୂଆ ଜିନିଷ୍ ଶିଖବାର୍କେ ପେମା ବି, ସବୁ ଜିନିଷଟା ବନେଇକରି ଟ୍ରାଏ କର୍ମା। ଆଉ ଦେଖୁନ୍, ଏଇଟା ଦେଇଦେଲି ତାର୍ ଉପରେ, ଆଉ ତାର୍ ଉପରେ ଢକ୍କନ୍କେ ଦେଇଦେମା। ଢକ୍କନ୍ଟା ଦେଇଦେଲି ମୁଇଁ, ଆଉ ତାରପରେ ମିନିଟ୍ ପରେ ଦେଖୁନ୍ ପିଠାଟା କେନ୍ତା ମସ୍ତ ଫୁଲିଛେ ଯେ ପୁରା ରୁଆ ବାଗି ନରମ ଅଛେ। ଆଉ ଦେଖୁନ୍ କେତେ ବଢ଼ିଆ ସୁନ୍ଦର, କଲର୍ଟା ବି ମସ୍ତ ଲାଗୁଛେ। ତ ଏଟାକେ କାଟିକରି ଦେଖମା କେନ୍ତା ଲାଗ୍ବା ଯେ। ଆଉ ଦେଖୁନ୍, ଏଇଟା ଚକୁରେ କାଟଲା ବେଲେ କିନି ମସ୍ତ ପୁରା ସଫ୍ଟ ଲାଗୁଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତ ଏନ୍ତା କରି ବନେଇକରି ଖେଇ ଦେଖୁନ୍। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଯଦି ଚାହୁଁଛନ୍ ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ଯଦି ଭଲ୍ ଲାଗିଥିବା ଲାଇକ୍ଟେ କରିଦଉନ୍। ତ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ରେସିପିରେ। ବାଏ।